ମମି, ଆଜି ସନ୍ଧ୍ୟାବେଳେ କ'ଣ ଖାଇବା ପାଇଁ କରିବୁ?
ଆଜି ସନ୍ଧ୍ୟାବେଳେ ଚୁଡ଼ା ଖାଇଦେବୁ।
ଚୁଡ଼ା ମୋତେ ଭଲ ଲାଗେନି ଖାଇବା, ମୁଁ ଖାଇବିନି।
ଆଜି ଚୁଡ଼ାର ଗୋଟେ ଭଲ ରେସିପି ବନେଇଦେବି, ଖାଇବୁ, ବହୁତ ବଢ଼ିଆ ଲାଗିବ, ଦେଖିବୁ।
ହଉ ଚାଲ ଦେଖିବା କ'ଣ ବନଉଛୁ।
ଆଉ ଚାଲ ବନେଇବା।
ମୁଁ ଏଠି ଚୁଡ଼ା ନେଇଯାଇଛି, ତାକୁ ଭଲ ଭାବରେ କ୍ଲିନ୍ କରିନେବା ଏମିତି ସାହାଯ୍ୟ। ତା ଦେହରେ ଯେଉଁ ଏକ୍ସଟ୍ରା ଖୁଦ ଟାଇପ୍ର ରହିଛି, ତାକୁ ବାହାର କରିନେବେ। ତାପରେ ତାକୁ ଏଇଠି ଗୋଟେ କାଢ଼ି ନେଇଛି। ସେଥିରେ କଡ଼େଇରେ ମୁଁ ଗୋଟେ ଚାମଚ ଘିଅ ନେଇକି ଚୁଡ଼ାକୁ ଏଇଠି ଭଲ ଭାବରେ ତାକୁ ରୋଷ୍ଟ କରିନେବା, ଭାଜି ନେବେ। ଭଲ ଭାବରେ ଭାଜି ନେଇ ସାରିଲା ପରେ ଆଉ 2 ଚାମଚ ଘିଅ ନେଇ ସେଇ କଡ଼େଇରେ ମୁଁ କିଛି ବାଦାମକୁ ଭଲ ଭାବରେ କିଛି ଅଧିକ ସମୟ ଟିକେ ଭାଜିବେ ବାଦାମକୁ। ତାପରେ ଏଇଠି ମୁଁ ନଡ଼ିଆକୁ ଛୋଟ ଛୋଟ ପିସ୍ କାଟି ନେଇଥିଲି, ତାକୁ କିଛି ସମୟ ଭାଜି ସାରିଲା ପରେ ମୁଁ ସେଇଠି ଅଳ୍ପ କିଛି କାଜୁ ଆଉ ଆଲମଣ୍ଡ ପକାଇକି ତାକୁ ଭଲ ଭାବରେ ଭାଜି ନେଇଛି। ତାପରେ ଏଠି ମୁଁ କିଛି ପମ୍ପକିନ୍ ସିଡ଼୍ ଆଡ଼୍ କରି ନେଇଛି। ଏଠି ମୁଁ ଭଲ ଭାବରେ ତାକୁ ରୋଷ୍ଟ କରି ନେଇ ସାରିଲା ପରେ ତାକୁ ବାହାର କରି ନେଇଛି। ତାପରେ ମୁଁ ଏଠି ସେଇ କଡ଼ାଇରେ କିଛି ଗୁଡ଼ ନେଇଯାଇଛି, 2 ଚାମଚ ଫୁଲ୍ ଗୁଡ଼ ନେଇକି ତାକୁ ଏଇଠି ମେଲ୍ଟ କରି ନେଇଛି। ସେଥିରେ ମୁଁ ଗୁଡ଼କୁ ହେଇଛି ନାହିଁ ପାଗ ଠିକ୍ ଦେଖ, ପାଣିରେ ଏମିତି ଚେକ୍ କରିନେବେ। ଏମିତି ଯଦି ଜଏଣ୍ଟ ହେଇଯାଉଥିବ, ତାହେଲେ ହେଇଯାଇଛି। ସେଥିରେ ଗୋଟେ ଚାମଚ ଟେଷ୍ଟ ଆଉ ସ୍ମେଲ୍ ପାଇଁ ଇଲାଇଚି ଆଡ଼୍ କରି ନେଇଛି। ତାପରେ ରୋଷ୍ଟ କରିକି ଡ୍ରାଏ ଫ୍ରୁଟ୍ସ ଆଣ୍ଡ ନଟ୍ସ ରଖିଥିଲେ, ତା ସହିତ ନଡ଼ିଆ, ତାକୁ ଏମିତି ଭଲ ଭାବରେ ମିକ୍ସ କରି ଗୋଳେଇ ନେବେ। ତାପରେ ଯେଉଁ ରୋଷ୍ଟେଡ଼ ଚୁଡ଼ା ଥିଲା, ତାକୁ ଆଡ଼୍ କରିନେବେ। ଆଡ଼୍ କରି ଭଲ ଭାବରେ ଗୋଳେଇ ନେଲେ ଆମର ଏଇଠି ଟେଷ୍ଟି ସ୍ନାକ୍ସ, ହେଲ୍ଦି ସ୍ନାକ୍ସ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଯାଇଛି। ଏଥିରେ ଆପଣ ଟିକେ dry fruits, nuts, like dry fruits, nuts, ବାଦାମ ଏଗୁଡ଼ା ସବୁ ଟିକେ ଅଧିକ କ୍ୱାଣ୍ଟିଟି ହେଲେ ଟେଷ୍ଟ ବହୁତ ହି ଭଲ ଆସିଥାଏ। ଆଉ ୟାର ସିକ୍ରେଟ୍ ହେଉଛି ଖାଣ୍ଟି ଗୁଆ ଘିଅ ଅବା ଘରେ ପ୍ରସ୍ତୁତ ଘିଅ, ତା ଯେଉଁଟାକି ଭଲ ସ୍ମେଲ୍ ଆଉ ଟେଷ୍ଟ ଦେଇଥାଏ। ତ ଏମିତିକା ହେଲ୍ଦି ସ୍ନାକ୍ସ ଘରେ ବନେଇକି ଏନ୍ଜୟ କରନ୍ତୁ। ଆଉ ମୋର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏକୁ ନିହାତି ଭାବରେ ଥରେ ବନେଇ ଟ୍ରାଏ କରନ୍ତୁ। ଏତେ ଟେଷ୍ଟି ଯେ ଆପଣ ବାର ବାର ବନେଇକି ଖାଇବା ପାଇଁ ଇଚ୍ଛା କରିବେ। ମୋ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।